ହାଟଡିହି ବ୍ଲକ ଶାଳବଣୀ ରାଧାଗୋବିନ୍ଦ ମନ୍ଦିର ପରିସରରେ ରାଧାଗୋବିନ୍ଦ ଫାଉଣ୍ଡେସନ ପକ୍ଷରୁ ଚକ୍ଷୁ ଓ କର୍ଣ୍ଣର ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଅଞ୍ଚଳଟି କେନ୍ଦୁଝର ଜିଲ୍ଲାର ଉପାନ୍ତ ଅଞ୍ଚଳ ହୋଇଥିବା ବେଳେ ରାଧାଗୋବିନ୍ଦ ଫାଉଣ୍ଡେସନ ପକ୍ଷରୁ ପ୍ରତିବର୍ଷ ମାଗଣା ସ୍ୱାସ୍ଥ୍ୟ ଶିବିର, ଦନ୍ତ ଚିକିତ୍ସା ଶିବିର, ଚକ୍ଷୁ ଚିକିତ୍ସା ଶିବିର, ରକ୍ତଦାନ ଶିବିର କରାଯାଇ ଲୋକଙ୍କୁ ସେବା ଯୋଗାଇ ଦେଉଥିବା ବେଳେ ଆଜି ଏକ ଚକ୍ଷୁ ଓ କର୍ଣ୍ଣ ଚିକିତ୍ସା ଶିବିର କରାଯାଇ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ଚକ୍ଷୁ ଓ କର୍ଣ୍ଣ ପରୀକ୍ଷା କରାଯାଇଥିଲା। ଡକ୍ଟର କିଶୋର ଚନ୍ଦ୍ର ସ୍ୱାଇଁ, ଡକ୍ଟର ରଶ୍ମିକାନ୍ତ ସେନାପତି, ଡକ୍ଟର ପ୍ରକାଶ କୁମାର ସେଠୀ ପ୍ରମୁଖ ଯୋଗଦେଇ ରୋଗୀମାନଙ୍କୁ ପରୀକ୍ଷା ନିରୀକ୍ଷା କରାଯାଇଥିବା ବେଳେ 14 ଜଣଙ୍କ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ଚିହ୍ନଟ ହୋଇଥିଲେ। ସେହିପରି କର୍ଣ୍ଣ ରୋଗରେ ପୀଡ଼ିତ ଲୋକଙ୍କୁ ମାଗଣାରେ ଶ୍ରବଣ ଯନ୍ତ୍ର ଯୋଗାଇ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଫାଉଣ୍ଡେସନ ପ୍ରତିଷ୍ଠାତା ପଞ୍ଚାନନ ମହାନ୍ତି ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଅରୂପ ରାଉତ, ହେମନ୍ତ କୁମାର ମହାନ୍ତି, ରାଜେଶ ମହାନ୍ତି, ସ୍ୱୟଂ ପ୍ରକାଶ ମିଶ୍ର, ଆକାଶ ବେହେରା, ପଙ୍କଜ ବେହେରା, ସୁଶାନ୍ତ ଜେନା, ନଳିନୀକାନ୍ତ ମହାନ୍ତି, ଶ୍ରୁତିରଞ୍ଜନ ରାଉତ, ଚିତ୍ତରଞ୍ଜନ ମଲ୍ଲିକ, ରାଜକିଶୋର ସ୍ୱାଇଁ, ରାଜକିଶୋର ପରିଡ଼ା ପ୍ରମୁଖ ପରିଚାଳନା କରିଥିଲେ।
ମୁଁ ପଞ୍ଚାନନ ମହାନ୍ତି, ରାଧାଗୋବିନ୍ଦ ଫାଉଣ୍ଡେସନର ପ୍ରତିଷ୍ଠାତା। ଆଜି ଆମେ ଏଠି ଗୋଟେ କର୍ଣ୍ଣ ଏବଂ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାହେଇଛି। ସେଥିରେ ଯେହେତୁ ଆଖପାଖ, ଯେହେତୁ କେନ୍ଦୁଝର ଜିଲ୍ଲା ଗୋଟେ ଉପାନ୍ତ ଅଞ୍ଚଳ, ଏଠାରେ ମାନେ କୌଣସି ସ୍ୱାସ୍ଥ୍ୟ ସୁବିଧାର ସୁଯୋଗ ମାନେ ଏଠି ଲୋକମାନେ ପାଇପାରନ୍ତି ନାହିଁ। ତେଣୁକରି ରାଧାଗୋବିନ୍ଦ ଫାଉଣ୍ଡେସନ ତା ନିଜ ଖର୍ଚ୍ଚରେ ଏଠିକାର ଗୋଟେ ଏ ପ୍ରକାର ଆୟୋଜନ କରିଛି, ଯେଉଁଠି ଯାହାଦ୍ୱାରା ଏପର୍ଯ୍ୟନ୍ତ 100ରୁ ଗାଁରୁ ନେଇ କଟକରେ ସେମାନଙ୍କର ଆଖି ଅପରେସନ କରି ସେମାନଙ୍କୁ ପୁଣି ଏଠି ଏଇ ସ୍ଥାନରେ ଛାଡ଼ିଦେବାର ବ୍ୟବସ୍ଥା କରୁଛୁ। ଆଉ କର୍ଣ୍ଣଜନିତ ପ୍ରୋବ୍ଲେମ୍ ଯାହା ଯେଉଁମାନଙ୍କର ଅଛି, ସେମାନଙ୍କୁ ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଯେମିତି ଫ୍ରି ଏଡ୍ସ ଯୋଗାଇ ଦିଆଯିବ। ଏହା ଫାଉଣ୍ଡେସନର ଲକ୍ଷ୍ୟ ରହିଛି। ମୁଁ ଏତିକି କହିବି।
ମୋ ନାଁ ସ୍ୱୟଂ ପ୍ରକାଶ ମିଶ୍ର, ଆମ ଘର ଜମ୍ଭରା। ଏ ଅଞ୍ଚଳରେ ମାନେ ସ୍ୱାସ୍ଥ୍ୟର ବହୁତ ଅସୁବିଧା। ଲୋକମାନେ ସାଧାରଣତଃ ମେଡ଼ିକାଲ ଯିବାକୁ ବି ବହୁତ ମାନେ ହଇରାଣ ହେଉଛନ୍ତି, କାରଣ ଗରିବ ଶ୍ରେଣୀର ଲୋକମାନେ ଏଠି ବହୁତ ଅଛନ୍ତି। ଯାହା ହଉ, ରାଧାଗୋବିନ୍ଦ ଫାଉଣ୍ଡେସନ ତରଫରୁ ବହୁତ ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ବହୁତ ସମାଜ କାମ ସେବା କାମ ହେଉଛି। ଆ ପୂର୍ବରୁ ବି ବହୁତ ଥର ପ୍ରାୟ ଇୟରଲି ପ୍ରତିବର୍ଷ ଏଇ ଆମର ଡେଣ୍ଟିଷ୍ଟ ପାଇଁ ଆସୁଛନ୍ତି, ଆମର I camp ହେଉଛି, ବହୁତ ପ୍ରକାର ହେଉଛି। ସେ ଅନୁଷ୍ଠାନକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ଏଇଭଳି କାମ କରିକି ବହୁତ ଆଗକୁ ଯାଆନ୍ତୁ। ବହୁତ ଏ ଅଞ୍ଚଳର ଗରିବ ଲୋକମାନଙ୍କର ଦୁଃଖ ବୁଝିଥିବାରୁ ତାଙ୍କୁ ବହୁତ ମୁଁ ଧନ୍ୟବାଦ ଦେଉଛି। ଆମେ କ'ଣ କେଉଁଝର ଜିଲ୍ଲାର ଶେଷ ସୀମାରେ ଅଛୁ। ଏଠି ବି ସ୍ୱାସ୍ଥ୍ୟର ବହୁତ ଅସୁବିଧା, ଏମିତିକି ଗମନାଗମନର ବି ଅସୁବିଧା। ସାଧାରଣ ଟାଇମ୍ରେ ଗୋଟେ ଆମ୍ବୁଲାନ୍ସ ବି ଆସି ପହଞ୍ଚି ପାରୁନି। ଯାହା ହଉ, ଏତିକି କରୁଛନ୍ତି, ବହୁତ ଅଞ୍ଚଳବାସୀ ଖୁସି, ମୁଁ ବି ବହୁତ ଖୁସି ଅଛି।
କେନ୍ଦୁଝର ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।